ଦେଶର ପ୍ରଥମ ସିଏନଜି ଟ୍ରାକ୍ଟର ଶୁଭାରମ୍ଭ ହେବା ଦ୍ୱାରା ଚାଷୀଙ୍କ ଆୟରେ ବୃଦ୍ଧି ଘଟିବ। ଏହାସହ ଗ୍ରାମାଞ୍ଚଳରେ ରୋଜଗାର ବଢ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ଟ୍ରାକ୍ଟର ବ୍ୟବହାର ଦ୍ୱାରା ଚାଷୀଙ୍କର ବାର୍ଷିକ 1,50,000 ଟଙ୍କା ସଞ୍ଚୟ ହେବ। ବାୟୋ ସିଏନଜି ପାଇଁ ବ୍ୟବହୃତ ନଡ଼ାକୁ ବିକି ଚାଷୀ ଲାଭବାନ ହୋଇପାରିବେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ପ୍ରଦୂଷଣର ମାତ୍ରାକୁ କମାଯାଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନୂଆଦିଲ୍ଲୀଠାରେ ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ପ୍ରଥମ ସିଏନଜି ଟ୍ରାକ୍ଟର ଶୁଭାରମ୍ଭ କରିଥିଲେ। ଟେକ୍ନୋଲୋଜି ଜରିଆରେ ପୁରୁଣା ଡିଜେଲ ଟ୍ରାକ୍ଟରକୁ ସିଏନଜିରେ ରୂପାନ୍ତରିତ କରାଯାଇଛି। ସିଏନଜି ଶସ୍ତା ହୋଇଥିବା କାରଣରୁ ଚାଷୀମାନେ ଲାଭବାନ ହେବେ।